ରାଜ୍ୟରେ ଦ୍ରୁତ ସଂକ୍ରମଣ ସତ୍ତ୍ୱେ ଆଶ୍ୱସ୍ତିକର ଖବର। ହସ୍ପିଟାଲରେ ରହିଛନ୍ତି ମାତ୍ର 8% ରୋଗୀ। ମୋଟ 8301 କୋଭିଡ ବେଡ୍ରୁ ଅଛନ୍ତି 653 ଆକ୍ରାନ୍ତ। ଆଇସିୟୁ ଓ ଏସ୍ଡିୟୁରେ ରୋଗୀ ଭର୍ତ୍ତି ହାର ମାତ୍ର 13%। କରୋନା ଚିକିତ୍ସା ନେଇ 35 ଡାକ୍ତରଙ୍କ ଖୋଲା ଚିଠି। ବିଶେଷଜ୍ଞ କହିଲେ, ଅତ୍ୟଧିକ ଟେଷ୍ଟିଂ ଓ ଅବାଞ୍ଛିତ ଚିକିତ୍ସାର ନାହିଁ ଆବଶ୍ୟକତା। ଅଯଥା ଟେଷ୍ଟିଂ ଏବଂ ଔଷଧର ପ୍ରେସ୍କ୍ରିପସନ ବଢ଼ାଉଛି ଆର୍ଥିକ ଚାପ। ସେପଟେ ଘରୋଇ ସଙ୍ଗରୋଧ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ମାର୍ଗଦର୍ଶିକା। ଦକ୍ଷିଣ ଆଫ୍ରିକାରେ କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ମତ, ଡେଲ୍ଟା ସ୍ଥାନ ଓମିକ୍ରନ୍ ନେବା ପରେ କମୁଛି ନୂଆ ମାମଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, 6 ମାସର ଦ୍ରୁତ ସଂକ୍ରମଣ ପରେ ଆଫ୍ରିକାରେ ଆସିଲା ପ୍ଲାଟୁ ସ୍ଥିତି। ଟିକା ନେଇନଥିବା ଲୋକେ ଆକ୍ରାନ୍ତ ହେଉଥିବାରୁ ବଢୁଛି ମୃତ୍ୟୁ ସଂଖ୍ୟା। ଓଡ଼ିଶାର ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ। ଆଇଏମ୍ଡିର ଜଳବାୟୁ ରିପୋର୍ଟ। 2021ରେ ରାଜ୍ୟରେ ସର୍ବାଧିକ ବଜ୍ରପାତ ମୃତ୍ୟୁ। ଯାଇଛି 213 ଜଣଙ୍କ ଜୀବନ। ଦେଶରେ ହୋଇଛି 780 ଜଣଙ୍କ ମୃତ୍ୟୁ। ଆଜି ବି ଢିଙ୍କିଆରେ ଜାରି ରହିବ ପାନବରରେ ଉଚ୍ଛେଦ କାର୍ଯ୍ୟ। ଲାଗି ରହିଛି ଉତ୍ତେଜନା। ବ୍ୟାପକ ପୋଲିସ ମୁତୟନ। ଗତକାଲି ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗ୍ରାମବାସୀ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। କୋରାପୁଟ ରାଜନୀତିରେ କାହାର ରହିବ ଦବଦବା? ବିଜେଡି ଶିବିରରେ ରବିନନ୍ଦନ ନା ଈଶ୍ୱର ପାଣିଗ୍ରାହୀ, କିଏ ନେବେ ପ୍ରମୁଖ ଭୂମିକା? କଂଗ୍ରେସ ପାଇଁ ଚିନ୍ତା ତାରା ଉଲାକା କଳି। ବିଜେପିର ମଙ୍ଗ ଧରିପାରନ୍ତି ଜୟରାମ ପାଙ୍ଗି। ସବୁ ଦଳ ପାଇଁ ଟିକେଟ୍ ହେଲାଣି ଚିନ୍ତା। ଏବଂ ଓଡ଼ିଶା ଆସିଲା 2022 କମନୱେଲ୍ଥ ଗେମ୍ସ କ୍ୱିନ୍ସ ବ୍ୟାଟନ୍। ଆଜି ପୁରୀ କୋଣାର୍କ ଯିବା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରତୀକାତ୍ମକ ରିଲେ। ସାମିଲ ହେବେ ରାଜ୍ୟର ବିଶିଷ୍ଟ କ୍ରୀଡ଼ାବିତ୍।